ଏଣିକି ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା। ରାଜ୍ୟରେ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଆଜି ଐତିହାସିକ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଅର୍ଥ ଏବଂ ପଞ୍ଚାୟତରାଜ ବିଭାଗର ଉଦ୍ୟମରେ ଆମ ବ୍ୟାଙ୍କ ସେବା ମିଳିବ। ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଏଥିରେ 15 କୋଟି ବ୍ୟାଙ୍କିଂ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଘର ଯୋଗାଇ ଦେବେ। ଏକକାଳୀନ ସ୍ଥାୟୀ ଖର୍ଚ୍ଚ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ବିଶେଷ ଉପକୃତ ହେବେ। ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ଏବଂ ଗର୍ଭବତୀ ମହିଳା ଦୁଆର ମୁହଁରେ ସେବା ପାଇପାରିବେ। 2024 ଶେଷ ସୁଦ୍ଧା ସବୁ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ 50% ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। ଏଥିପାଇଁ ଛଅଟି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ବ୍ୟାଙ୍କ ପାଇଁ ସବୁ ଭିତ୍ତିଭୂମି ଯୋଗାଇ ଦେବେ ରାଜ୍ୟ ସରକାର। ଗତ ଅଗଷ୍ଟ 11 ତାରିଖରେ ବସିଥିବା କ୍ୟାବିନେଟ୍ ବୈଠକରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ନେଇ ମଞ୍ଜୁରୀ ମିଳିଥିଲା।
ଆଜି ଆମ ରାଜ୍ୟର ବ୍ୟାଙ୍କ ନଥିବା ସବୁ ପଞ୍ଚାୟତ ପାଇଁ ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ 30ଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 754ଟି customer service point plus outlet ଆମ ବ୍ୟାଙ୍କ ଖୋଲାଗଲା। 2023-24 ଫାଇନାନ୍ସିଆଲ ଇୟର ଶେଷ ସୁଦ୍ଧା ସବୁ ଅନବ୍ୟାଙ୍କ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ। ଏହାଦ୍ୱାରା ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ଲୋକମାନେ ବ୍ୟାଙ୍କ ସେବା ସୁବିଧାରେ ଘର ପାଖରେ ପାଇପାରିବେ।
ଆମ ବ୍ୟାଙ୍କ ସେବାରେ ବହୁତ ଉପକାର ହେବ, ଯେଉଁ ସୁବିଧାଟା କି ମାନେ ସହଜ ଆଉ ସରଳ ଭାବରେ ହେଇପାରିବ। କାରଣ ଲୋକମାନେ ହଇରାଣ ହେଉଥିଲେ, ଦୂର ବାଟ ଯାଉଥିଲେ, 3-4 କିଲୋମିଟର ବ୍ୟବଧାନ ଭିତରେ ବ୍ୟାଙ୍କକୁ ସେବା ପାଇବା ପରିବର୍ତ୍ତେ ନିଜ ପାଖରେ ସେ ସୁବିଧାଟା ପାଇପାରିବେ। ତେଣୁକରି ସେଇଟା ଭଲ ହେବ।
କାରଣ ଆମ ଘର ପାଖରୁ ବହୁତ ଦୂରରେ ବ୍ୟାଙ୍କ ଥିଲା। ଲୋକମାନେ ଚାଲି ଚାଲିକରି ବ୍ୟାଙ୍କକୁ ଯାଉଥିଲେ ପଇସା ଡିପୋଜିଟ୍ କରିବାକୁ ବା ଉଠେଇବାକୁ, ସୁବିଧା କିଛି ନଥିଲା। ତେଣୁ ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଖୋଲାଗଲେ ପ୍ରତ୍ୟେକ ମିଶନ ଶକ୍ତି ମହିଳାମାନେ ଉପକୃତ ହେବେ। ତା ସହିତ ବୃଦ୍ଧ ବୃଦ୍ଧା ଏସବୁ ଉପକୃତ ହେବେ। ଭତ୍ତା ପାଇବା ପାଇଁ ମମତା ଯୋଜନାରେ ଯେଉଁମାନେ ପଇସା ପାଉଛନ୍ତି, ସେମାନେ କିଛି ଉପଲବ୍ଧ ହୋଇପାରିବେ।
ମୁଖ୍ୟମନ୍ତ୍ରୀ ତ ଆମରି ମହିଳାମାନଙ୍କ ପାଇଁ ଏବଂ ବୃଦ୍ଧ ବୃଦ୍ଧା ଏମାନଙ୍କ ପାଇଁ ବହୁତ ସୁବିଧା କଲେ, ଯେଉଁଟା ଫଳରେ କି ସେମାନେ ଯାଇପାରୁନଥିଲେ ବୃଦ୍ଧାମାନେ ଭତ୍ତା ପାଇଁ। ଏବଂ ଆମେ ଯେଉଁ ମହିଳାମାନେ ଏସ୍ଏଚ୍ଜି କରିଛୁ, ଆମେ ବ୍ୟାଙ୍କ ଆକାଉଣ୍ଟକୁ ଖୋଲିବାକୁ ଗଲେ ଆମେ ଯେଉଁ ପଇସାଟି ଆମର ବହୁତ ଖର୍ଚ୍ଚ ହେଉଥିଲା। ଦୂର ଦୂରାନ୍ତରେ ବ୍ୟାଙ୍କଟା ରହିଲା ବେଳକୁ ଆମେ ଅଟୋ ଗାଡ଼ି ଖର୍ଚ୍ଚ କରିକି ଆମେ ରିଜର୍ଭେସନ୍ କରିକି ଯାଉଥିଲୁ। ସେୟାର ଅଟୋ ବି କିଛି ନଥିଲା। ତେଣୁକରି ଆମେ ସେ ମାଧ୍ୟମରେ ଆମର ବହୁତ ଅର୍ଥ ଖର୍ଚ୍ଚ ହେଉଥିଲା। ଲୋନ୍ ପାଇଁ ଗଲେ, ଲୋନ୍ ପ୍ରତି ମାସରେ ଡିପୋଜିଟ୍ କରିବାକୁ ଗଲେ ମଧ୍ୟ ଆମକୁ ଖର୍ଚ୍ଚ ପଡ଼ୁଥିଲା। ସେଥିପାଇଁ ଏଇ ଯେଉଁଟା ଆମର ହାତ ପାହାନ୍ତାରେ କଲେ ଆମକୁ ବହୁତ ସୁବିଧାର ସମ୍ମୁଖୀନ ଆମେ ହେଲୁ ଆଉ ସେଥିପାଇଁ ଆମେ ବହୁତ ଖୁସି।